ସହଯୋଗ ଅନୁଷ୍ଠାନ ତରଫରୁ ସଫେଇ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସରକାରୀ ଡାକ୍ତରଖାନା ପରିସରରେ ଆଜି ସହଯୋଗ ଅନୁଷ୍ଠାନ ତରଫରୁ ସଫେଇ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କରାଯାଇଛି। ଏଥିରେ 15 ଜଣ ଶ୍ରମିକଙ୍କୁ ସହଯୋଗ ସକ୍ରିୟ ସଭ୍ୟ ପୂଜା ବେହେରା ଓ ଦାଶରଥୀ ବିଷୋୟୀଙ୍କ ସହାୟତାରେ ରାସନ ସାମଗ୍ରୀ, ପାଉରୁଟି, ସାବୁନ, ମାସ୍କ ପ୍ରଭୃତି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିରାକାରପୁର ଥାନା ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆ, କୃପାସିନ୍ଧୁ ପଣ୍ଡା, ମାନସ ଚନ୍ଦ୍ର ପଟ୍ଟନାୟକ, ଲକ୍ଷ୍ମଣ ନାୟକ, ମନମୋହନ ନାୟକ, ରମେଶ ଚନ୍ଦ୍ର ପ୍ରଧାନ, ରତ୍ନାକର ଜୟସିଂ, ପ୍ରତ୍ୟୁଷ କୁମାର ସାମନ୍ତରାୟ, ଦେବାଶିଷ ବିଶ୍ୱଭୂଷଣ ପାଟସିଂ, ସାଇଶ୍ରୀ ଅନୁରାଗ, ଆୟୁଷ ଆରମ ପଟ୍ଟନାୟକ, ସନ୍ତୋଷ କୁମାର ବାରିକ ଏବଂ ମହେଶ୍ୱର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ ଅନୁଷ୍ଠାନର ଆବାହକ ହିମାଂଶୁ ଭୂଷଣ ଚମ୍ପତିରାୟ ସଞ୍ଚାଳନ କରିଥିଲେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।